Jay Jagannath. Welcome my YouTube channel Snigdha Vlogs. ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ? ମୁଁ ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ବି ଖୁସି ଅଛି। ମୋ ସବୁବେଳେ ତ ହସ ହସ, ମୋ କେବେ ମୋର ଦୁଃଖ ନୁହେଁ। ଆସନ୍ତୁ, ମୁଁ ଆଜି ସକାଳୁ ସକାଳୁ ସବୁବେଳେ ଉଠେ 5:30, କାରଣ ଟ୍ୟୁସନ୍ ଯାଏ କରିବାକୁ। ଉଠିକି ମୁଁ ଆସେ, ଠାକୁର ପୂଜା କରିକି, ଘରେ ଠାକୁର ପୂଜା କରି ମନ
ଚାଲନ୍ତୁ ଦେଖିବା ଆମ ଘରୋଇ ଠାକୁର ପୂଜା। ମୁଁ କେମିତି ଘରେ ଠାକୁର ପୂଜା କରୁଛି, ଚାଲନ୍ତୁ।
ମୁଁ ଠାକୁରଙ୍କର ବାସି ଫୁଲ ସବୁ କାଢ଼ି ଆଣିଛି ଆଉ ଠାକୁରଙ୍କର ବାସନ କୁସନ ବି ନେମି ଏବେ ଧୋଇବାକୁ। ଠାକୁରଙ୍କ ବାସନ ବି ଧୋଇକି ଆଣିବି। କଳସର ପାଣି, ଫୁଲ ନେଇ ଆସିବା। ଏବେ ଫୁଲ ବି ସବୁ ନେଇ ଆସିଛି, ଡଲାର ଫୁଲ ବି ସବୁ ନେଇ ଆସିଛି। ଏବେ ପୂଜା କରିବା, ପୂଜା କରି ମନ୍ଦିରକୁ ଯିବା।
ଘର ଆଉ କରିବୁନି।
ଧୀରେ ଧୀରେ କର। ଅଫିସ ଟାଇମ।
ଆମର ନାହିଁ।
ଦେଖନ୍ତୁ, ଆମ ମନ୍ଦିରଟି ବିଲ ମଝିରେ ଅବସ୍ଥିତ। ଦେଖନ୍ତୁ, ମନ୍ଦିରଟି ନାମ ହେଲା ଫକୀରେଶ୍ୱର ବାବା। ଆମେ ଆଜି ଆସିଛେ ଦର୍ଶନ କରିବାକୁ ଫକୀରେଶ୍ୱର ବାବାଙ୍କୁ।
ଟିପୁଛି।
ଦେଖନ୍ତୁ, ପଳେଇ ଆଇଲେ, ତାକୁ ନାଜ ଆଣି। ପୋଟ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଉଛି ଖାଇବା ବୋଲିକି, ଆମେ ମୋଟା ହେବା ବୋଲି। କିନ୍ତୁ ମୋଟା ହେଉନାହାନ୍ତି ଆମ ଘର ଛୁଆଟା। ମା ମାନେ କହୁଛନ୍ତି ସବୁ ଆକେଇ ଖାଣି ସବୁ ମୋଟା ହୁଅନ୍ତି। କମେଣ୍ଟ କରିକି କୁହନ୍ତୁ, ସତ କି ମିଛ? ଦେଖନ୍ତୁ, ସକାଳୁ ମୋର ବ୍ରେକଫାଷ୍ଟ ଖାଇକି ଟ୍ୟୁସନ୍ କରିବାକୁ ଯିବା। ଦୁଇଟା ଗ୍ରୁପ୍। ମୋ ଭାଇ ଆଣିଥିଲା ଦିଲପସନ୍ଦ ବେଙ୍ଗଲୋରରୁ, ମାସେ ଭିତରେ ପଳେଇ ଆଇଲା। ତାର ଆଶା ଥିଲା କେଟିଏମ୍ ଆଣିବ, କିନ୍ତୁ କେଟିଏମ୍ ତା ସ୍ୱପ୍ନ ପୂରଣ ହେଲାନି, ପଳେଇ ଆଇଲା। ତାକୁ ଖାଇକି ଟ୍ୟୁସନ୍ କରିତେ ଯିବା। ଦୁଇଟା ଗ୍ରୁପ୍ ଟ୍ୟୁସନ୍ ଅଛି। ବନ୍ଦ କରିଦେ, ବନ୍ଦ କରିଦେ। ମୁଁ ଆଜି ଫାଷ୍ଟ ଗ୍ରୁପ୍ ଟ୍ୟୁସନ୍ ଆସିକି ପହଞ୍ଚିନି। ଛୁଆମାନେ ସବୁ ପାଠ ପଢ଼ୁଛନ୍ତି, ପାଠରେ ସବୁ ବ୍ୟସ୍ତ, ମାଡ଼ ଛାନିଆ ସବୁ ପାଠ ପଢ଼ା କରୁଛନ୍ତି। ସୋନାଲି, ପାଠ ପଢ଼ା ହେଇଛି ନା? ଉପରକୁ ଅନଉନୁ, ପାଠ ପଢ଼ା ହେଇଛି ନା? ହଁ, ଆଜି କ'ଣ ପାଠ ପଢ଼ା ଥିଲା? ଆପଲ୍ ବହି ହେଇଛି ତ ସବୁ? ବାପୁନୁ, ତୁ କେ କ୍ଲାସରେ ପାଠ ପଢୁଛୁ? ଅଙ୍ଗନବାଡ଼ି। ତପୁ, ତୋର କେ କ୍ଲାସ୍? ନାଣ୍ଡୁ କେ କ୍ଲାସ୍ ଲୋ? ନାଣ୍ଡୁ ବହୁତ ମନ ଦୁଃଖ କରୁଛି, କାରଣ ଟ୍ୟୁସନ୍ ଆସିବା ତ ବହୁତ କଷ୍ଟ ହେଉଛି। ପିଲାଟା କେତେ କଷ୍ଟରେ ବଇଛି ମନ ଦୁଃଖ କରିକି। ଆସନ୍ତୁ, ଆଜି ପଖାଳ ଭାତ ଖାଇବା। ପଖାଳ ଭାତ ସହିତ କ'ଣ କ'ଣ ଆଇଟମ୍, ଆସନ୍ତୁ ଦେଖିବା। ପଖାଳ ଭାତ, ତା ସହିତ ଆଇଟମ୍ ଗୁଡ଼ିକ ହେଲା, ଏଇଟା ବିଲାତି ବଡ଼ି ଚଟୁଣି, ଏଇଟା ହେଉଛି ବାଇଗଣ ଆମ୍ବ ଚଟୁଣି, ତା ସହିତ କଳମ ଶାଗ ଆଉ ବିନ୍ସ ଆଳୁ ଭଜା। ଆସନ୍ତୁ ପଖାଳ ଖାଇବା, ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ। ଦେଖନ୍ତୁ, ଆମେ ସମସ୍ତେ ଆଜି ପଖାଳ ମିଶିକି ଖାଉଛେ। ଇଏ ହେଉଛି ମୋ କାକାଙ୍କ ଝିଅ, ସେ ଦି ଭଉଣୀ, ମୋ କାକି, ଇଏ ହେଉଛି ମୋ ମା। ଦେଖନ୍ତୁ, ଆସନ୍ତୁ, କିଏ ପଖାଳ ଖାଇ ଆସନ୍ତୁ। ଟେଷ୍ଟ ଟେଷ୍ଟ ପଖାଳ ଆଜି। ପଖାଳ ବିନା ଜୀବନ ଅଧା। ମୋର ତ ଅତି ପ୍ରିୟ ପଖାଳ, ଦିନ ରାତି ପଖାଳ ଆମର। ଦ୍ୱିପହରେ ଟିକେ ଗରମ ଭାତ ଆଉ ଏନି ଟାଇମ୍ ପଖାଳ। ମୁଁ ଆସି ପହଞ୍ଚିନି ବଳଗଡ଼ିଆ ରେକ୍ସ ଟେଲରରେ। ଦେଖନ୍ତୁ, ଇଏ ହେଉଛି ବାଙ୍ଗୁର ଭାଇ ଜଣକ।
ଟାଙ୍ଗରୁ ଭାଇ, ବାଙ୍ଗୁରୁ, ଟାଙ୍ଗରୁ ଭାଇ, ବାଙ୍ଗୁରୁ ଟାଙ୍ଗରୁ।
ଇଏ ଓନ୍ଲି ଜେଣ୍ଟସ୍ ମାନଙ୍କର ଫିଟିଂ କରନ୍ତି ଆଉ ଏଇ କପଡ଼ା ବି ଦେନେ ଡ୍ରେସ୍ ଆଉ ପ୍ୟାଣ୍ଟ କାଟନ୍ତି।
ଏ ପୁରା ନେର କରୁଛି ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ ଗୋଟେ, ବ୍ଲାକ୍ ପ୍ୟାଣ୍ଟ ନେର ହଉଛି।
କେତେ ଟଙ୍କା ନେଉଛନ୍ତି?
ବ୍ଲାକ୍ ପ୍ୟାଣ୍ଟ ନେର 40-50 ଟଙ୍କା ନିଆ ହଉଛି ଗୋଟେ ପ୍ୟାଣ୍ଟ।
ହଉ।
ତାପରେ ଲମ୍ବ କଟା ହେଲା ଯଦି 60 ଟଙ୍କା।
ଯେଉଁମାନେ ବି ସାର୍ଟ ପ୍ୟାଣ୍ଟ ଫିଟିଂ କରିବେ, ବାଙ୍ଗୁର ଭାଇକି ଆସି ବଳଗଡ଼ିଆ ମାର୍କେଟରେ ଦେଖାଦେବେ। ପିକ ମେସିନ୍। ଆମେ ଆଜି ଶାଢ଼ୀର କେମିତି ପିକ ମରାଯାଏ ଦେଖେଇବା। ଦେଖନ୍ତୁ।
ଏଠାରେ ଯେ ବସିଛନ୍ତି, ଏ ହେଉଛନ୍ତି ପିକ ମାଷ୍ଟର, କେବଳ ପିକ ନୁହଁ।
ଦେଖନ୍ତୁ କେମିତି ପିକ ହେଉଛି। ସ୍ଲାଇଡ୍ ଟିକେ ଟିକେ ମୋଡ଼ିକି ପିକ ମାରିବେ। ଦେଖନ୍ତୁ, ଆମ ଟେଲରରେ ଏବେ ଇଣ୍ଟରଲକ୍ ମରା ହେଉଛି। ଇଣ୍ଟରଲକ୍ଟି କେମିତି ମରାଯାଏ ଦେଖନ୍ତୁ। ଇଣ୍ଟରଲକ୍ଟା ସୁମି ମାରୁଛନ୍ତି।
ଗରମ ଦିନେ ଟିକେ ରାଗି।
ତୁମି ଟିକେ ଅନେଇରେ।
ସୁମିଟା ନାଜ ବାଣ୍ଟୁଛି।
ମୋ କଇଁଚିଟାକୁ ଭାଙ୍ଗିବୁ ଜଣା ପଡ଼ିଲାନି।
ଏଠି ଇଣ୍ଟରଲକ୍ ମରା ହଉଛି। ଆଉ ବାଙ୍ଗୁର ଭାଇଙ୍କୁ ଦେଖନ୍ତୁ। ବାଙ୍ଗୁର ଭାଇ, ତମେ କଣ କରୁଛ ଟିକେ କହିବ କୁହନି?
ମୁଁ ସାର୍ଟ ସିଲେଇ କଲି ଗୋଟେ।
ସେ ସାର୍ଟଟା ପୁରା ତିଆରି କରୁଛନ୍ତି।
ବଟମ ଘର କରିବି, ବଟମ ମଗେଇବି, ବାହିରେ ନେଇକି ଯାଉଛି, ବସିକି କରିବି।
ଆଚ୍ଛା, ଏଠି ଏପଟେ ଯଶୋଦା ଦେଇ କରୁଛନ୍ତି। ଯଶୋଦା ଦେଇ ପିକ ମାରୁଛନ୍ତି ଶାଢୀରେ। ଆମ ରେକ୍ସ ଟେଲର ପାଖରେ ଗୋଟେ ବି ଗ୍ୟାରେଜ ଅଛି, ଗାଡି ଗ୍ୟାରେଜ। ଦେଖନ୍ତୁ, ଗାଡି ଧୁଆ ହଉଛି। ଏଇପରା ଦେଖନ୍ତୁ, ଏଠି ଗାଡିଟି ଧୁଆ ହଉଛି। ଦେଖନ୍ତୁ, ଗାଡି ଧୁଆ ହଉଛି କେମିତି ଗ୍ୟାରେଜରେ। ଗ୍ୟାରେଜ ବାଲାଟି ହଉଛନ୍ତି ମଣ୍ଟୁ ଭାଇ। ତ ଗ୍ୟାରେଜ ଭାଇ ମଣ୍ଟୁ ଭାଇ।
ଦେଖନ୍ତୁ, ଆମ ମାଷ୍ଟର ଏବେ ଡ୍ରେସ୍ ପାଇଁ କାଟୁଛନ୍ତି। ଦେଖନ୍ତୁ କେମିତି କଟା ହଉଛି।
ଏଇଟା ହେଲା ହାତ।
ଏଇଟା ହଉଛି ହାତ, ଏଇଟା ହଉଛି ବଡି ପାର୍ଟଟି।
ତାପରେ ପ୍ୟାଣ୍ଟ କଟା ହବ।
ତାପରେ ପ୍ୟାଣ୍ଟଟା କଟା ହବ, କଟା ହେଇନି। ଏଇଟା ପ୍ୟାଣ୍ଟଟି ହବ। ପଟିବାଲା ପ୍ୟାଣ୍ଟଟି ହବ।
ସାଇଜ୍ କରାହବ।
ଆଉ ସାଇଜ କଟା ହେଲା ପ୍ୟାଣ୍ଟର।
ତାପରେ ଲମ୍ବ ମାପ ପଡ଼ିଲା।
ପ୍ୟାଣ୍ଟ ଲମ୍ବ ଟିକେ କଟା ହେଲା।
ଲମ୍ବ ମାପ ପଡ଼ିଲା।
ମାପରେ ଏବେ ଚିହ୍ନ ଦିଆଗଲା, ସେଇ ମାପ ଅନୁସାରେ କଟା ହବ। ଦେଖନ୍ତୁ, ସେଇ ମାପରେ କଟାଯିବ। ଏଟା ଗୁଡ ମାପଟି ନିଆହେଲା, ପୁଣି ସେଇ ମାପରେ ଆମେ କାଟିଦେଲୁ।
ଇନର କରିଥିଲେ, ଇଣ୍ଟରଲକ୍ କରିଥିଲେ। ଏଇଟା ଆମ ସୁନି ମ୍ୟାଡ଼ାମ୍ ଇଣ୍ଟରଲକ୍ କରିଛନ୍ତି।
ସବୁ କରାହେଇଛି।
କରାହେଇଛି।
ହଁ।
ପ୍ୟାଣ୍ଟ କଟା ସରିଗଲା।
ପ୍ୟାଣ୍ଟ କଟା ଟିକେ ସରିଗଲା, ଓନ୍ଲି ସିଲେଇ ହବ। ସିଲେଇ କରିବେ ଯଶୋଦା ମ୍ୟାଡାମ। ସବୁ ମୁଁ ଏବେ ଟେଲରରେ ଆମ୍ବ ଖାଉଛି। ଟେଷ୍ଟି। ଟିକେ ଖାଇ ଆସ ଆମ୍ବ। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Bye bye.